ସୁନୀଲ ବଂଶଲ ହେଲେ ନୂଆ ପୋଲିସ ଡିଜି। ଏବେ ଅଛନ୍ତି ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ। ନୂଆ ବର୍ଷରେ ନେବେ ନୂଆ ଦାୟିତ୍ୱ। 2 ବର୍ଷ ପଦବୀରେ ରହିବେ। କଳିଙ୍ଗ ଟିଭିକୁ ନବନିଯୁକ୍ତ ଡିଜିପିଙ୍କ ପ୍ରତିକ୍ରିୟା। ସେବା ଏବଂ ସୁରକ୍ଷାକୁ ଦିଆଯିବ ପ୍ରାଥମିକତା। ପ୍ରମୁଖ ରାଜ୍ୟ ସହିତ ସମକକ୍ଷ ପାଇଁ ଓଡ଼ିଶାକୁ ଲୋଡ଼ା ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ନିକଟରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ରାଜୀବ କୁମାର କହିଲେ, ଓଡ଼ିଶାରେ ମାଇନିଂରେ ଏଫ୍ଡିଆଇ ବିନିଯୋଗ ହେଲେ ଅଷ୍ଟ୍ରେଲିଆ ହୋଇଯିବ। ପୁରୀ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ମାମଲାରେ ସତ ଖୋଜିବ କ୍ରାଇମବ୍ରାଞ୍ଚ। ଚାରିଜଣିଆ ଟିମ୍ର ତଦନ୍ତ ଆରମ୍ଭ। ଏଡିଜି କହିଲେ, ସବୁ ଦିଗକୁ ନେଇ ତଦନ୍ତ ହେବ। ଏପଟେ ଅଟକ ଜଗବନ୍ଧୁ ଷଡ଼ଙ୍ଗୀଙ୍କୁ କ୍ରାଇମ୍ ସ୍ପଟକୁ ନେଇ ପୋଲିସର ଛାନଭିନ୍। 77 ଦେଶରେ ମାଡ଼ିଲାଣି ଓମିକ୍ରନ୍। ଭାରତରେ 69 ଜଣ ନୂଆ ଭାରିଆଣ୍ଟ ସଂକ୍ରମିତ। ଦେଶରେ ଜାନୁଆରୀ ଫେବୃଆରୀ ବେଳକୁ ବଢ଼ିବ ମାମଲା। କୋଭିଡ ଟାସ୍କଫୋର୍ସ ମୁଖ୍ୟଙ୍କ ଆଶଙ୍କା, ଆଗାମୀ ଦିନରେ ପ୍ରଭାବ ଶୂନ୍ୟ ହୋଇପାରେ ଟିକା। ଏବଂ ରାଜ୍ୟର 7ଟି ସ୍ଥାନରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବର୍ଷ କୋରାପୁଟ ଏବଂ ଗଞ୍ଜାମରେ ଇକୋ ରିଟ୍ରିଟ୍ 3 ମାସ ଧରି ଚାଲିବ।